ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକା ଥମ୍ବନେଲ୍ରୁ ଆପଣମାନେ ଜାଣିପାରିଥିବେ, ଏ ଭିଡ଼ିଓଟି ୱାଇଏସ୍ଏଫ୍ର ପୁରା ଫୁଲ୍ ସିଲାବସ୍ ଉପରେ। ଏ ଭିଡ଼ିଓ ଆଣିବାର କାରଣ ଏଇଆ ଯେ ଯଦି ଜଣେ ସିଲାବସ୍ ନ ଜାଣିବ, ତେବେ ପଢ଼ାପଢ଼ି ଆରମ୍ଭ କରିପାରିବନି। ଆଉ ଜଣେ ଯଦି ପଢ଼ାପଢ଼ି ଆରମ୍ଭ ନ କରିପାରୁଛି, ତେବେ ପେପର୍ କ୍ଲିୟର୍ ହେବନି, ଆଉ ପେପର୍ କ୍ଲିୟର୍ ନହେଲେ ଚାକିରି ହେବନି। ଏ ଜିନିଷ ଆପଣମାନଙ୍କୁ ବହୁତ ଭଲସେ ଜଣାଥିବ। ତେଣୁକରି ଫାଷ୍ଟ ଜିନିଷ ହେଲା ୱାଇଏସ୍ଏଫ୍। ୱାଇଏସ୍ଏଫ୍ ନିହାତି ଆସିବ। 2016ରେ ୱାଇଏସ୍ଏଫ୍ର ଭ୍ୟାକେନ୍ସି ଆସିଥିଲା। 2016ରୁ ଏବେ 9-10 ବର୍ଷ ହେଇଗଲାଣି, ୱାଇଏସ୍ଏଫ୍ର ଭ୍ୟାକେନ୍ସି ଆସୁନି। ତେଣୁକରି ଭ୍ୟାକେନ୍ସି ନିହାତି ଆସିବ, କିନ୍ତୁ ଫାଷ୍ଟ ଆପଣମାନଙ୍କର ପେପର୍ ହେବ, କାହିଁକିନା ଓଡ଼ିଶା ପୋଲିସରେ ସବୁ ଜିନିଷର ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଯାଇଛି। ହୁଏତ ଏଜୁକେସନ୍ କ୍ୱାଲିଫିକେସନ୍ରେ ସେଇ 10th pass ରଖିପାରେ। ଓଏସ୍ଏଫ୍ ଆଇଆର୍ବିରେ ବି 10th pass ରଖିଥିଲା, ତେଣୁକରି ଏଥିରେ ବି 10th pass ରଖିପାରେ। ନହେଲେ ଆପଣମାନଙ୍କର 12th pass ରଖିବ। ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଆପଣମାନଙ୍କର ଷ୍ଟ୍ରିମ୍ ହେଇଥିବା ଦରକାର। ଆଉ ଗୋଟେ ଜିନିଷ ରହିଲା ଏଜ୍। ଏଜ୍ ଆପଣମାନଙ୍କର 1/1/2025କୁ ଆପଣମାନଙ୍କୁ 18 ବର୍ଷ ହେଇଥିବା ଦରକାର। 18ରୁ 23 ବର୍ଷ ପର୍ଯ୍ୟନ୍ତ ୟୁଆର୍ କ୍ୟାଣ୍ଡିଡେଟ୍ ଆଉ ST, OBC ସମସ୍ତଙ୍କର 5 ବର୍ଷର ରିଲାକ୍ସେସନ୍ ରହୁଛି। ହାଇଟ୍ ଆପଣମାନଙ୍କର 168 ସେଣ୍ଟିମିଟର ୟୁଆର୍ OBC ପାଇଁ, SC ST ମାନଙ୍କର 163 ସେଣ୍ଟିମିଟର। ୱେଟ୍ ଆପଣମାନଙ୍କର 50 କେଜିରୁ ଅଧିକା ହେଇଥିବା ଦରକାର। ହାଇଟ୍, ୱେଟ୍, ଚେଷ୍ଟ ପଳେଇଲା। ଆପଣମାନଙ୍କର ଫିଜିକାଲ୍ କ'ଣ କ'ଣ ହେବ? ଫିଜିକାଲରେ ପୂର୍ବରୁ ଏଥିରେ 1600 ମିଟର ଥିଲା, 5 କିଲୋମିଟର ଥିଲା, ରସି ଥିଲା, ଲଙ୍ଗ ଜମ୍ପ, ହାଇ ଜମ୍ପ, ଏମିତି ଛଅ ପ୍ରକାରର ଇଭେଣ୍ଟ ଥିଲା। ଏବେ ସବୁ ଇଭେଣ୍ଟକୁ କାଟି ଦେଇଛି ସିଏ। କେବଳ 1600 ମିଟର ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ ଏଇଆ ସିଏ ରଖିବ, ଆଉ କିଛି ନାହିଁ। 1600 metre running 6 minute, high jump ଆପଣମାନଙ୍କର 4 ଫୁଟ ଆଉ ଲଙ୍ଗ ଜମ୍ପ ଆପଣମାନଙ୍କର 12 ଫୁଟ। ଏଇ ଭିତରେ ଆପଣମାନଙ୍କର ଫିଜିକାଲ୍ ରହିବ। ଆଉ ବାକି ରହିଲା ରିଟିନ୍। ରିଟିନ୍ରେ କ'ଣ କ'ଣ ଆସୁଛି? Mathematics, reasoning, Odia, English, computer, GK, ଏହି ଛଅଟା ପେପର୍ ଆପଣମାନଙ୍କର ରିଟିନ୍ରେ ରହୁଛି। ରିଟିନ୍ରେ କ'ଣ କ'ଣ ସିଲାବସ୍, ମୁଁ ତାକୁ ବ୍ରିଫଲି
ଏବେ ଆମେ ଜାଣିବା ୱାଇଏସ୍ଏଫ୍ର ସିଲାବସ୍ ବିଷୟରେ। ଫାର୍ଷ୍ଟ ଜିନିଷ ଆପଣମାନଙ୍କର ଇଂଲିଶ ସିଲାବସ୍। ଇଂଲିଶ ସିଲାବସ୍ରେ ଆପଣମାନଙ୍କର ଏଠି ଦେଇଛି antonyms, synonyms, error closing, reading comparison, ଏ ପାର୍ଟ ଅଫ୍ ସ୍ପିଚ୍, ଏ ସବୁ ଜିନିଷ, ଆପଣମାନଙ୍କର ସେଣ୍ଟେନ୍ସ ଆରେଞ୍ଜମେଣ୍ଟ, ସବୁ ଜିନିଷ ଆପଣମାନଙ୍କର ରହିଛି ଏ ଇଂଲିଶ ଗ୍ରାମାର। ୟା ବ୍ୟତୀତ ଆଉ କିଛି ଆସିବନି। ଏ ଜିନିଷକୁ ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ ଆଉ ଏଥିରେ ପଢ଼ାପଢ଼ି ଆରମ୍ଭ କରନ୍ତୁ। ଓଡ଼ିଆ ଗ୍ରାମାରରେ ଆପଣମାନଙ୍କର କ'ଣ ରହିଛି? Reading comparison, translation, idiom, phrases, ଏ ଯେଉଁ ସବୁ ଜିନିଷ ରହିଛି, ଆପଣମାନେ ଆପଣମାନଙ୍କର ଟେନ୍ଥର ଗ୍ରାମାର ବହି ଯେଉଁମାନଙ୍କ ପାଖରେ ଅଛି, ଟେନ୍ଥର ଗ୍ରାମାର ବହିକୁ ପଢ଼ି ଦିଅନ୍ତୁ। ଏ ଜିନିଷ ଆପଣମାନଙ୍କର କ୍ଲିୟର ହେଇଯିବ। ଭୋକାବୁଲାରୀ, ଏ ଟେନ୍ଥ ଗ୍ରାମାର ନ ପଢ଼ିଲେ ହେବନି। ଯଦି ଯେଉଁମାନଙ୍କ ପାଖରେ ଟେନ୍ଥ ଗ୍ରାମାର ପଢ଼ି ଦେଇଛନ୍ତି, ସାରସ୍ୱତ ବ୍ୟାକରଣ, ସେ ବହିକୁ ପଢ଼ନ୍ତୁ, ଆପଣମାନଙ୍କର ଓଡ଼ିଆ ଗ୍ରାମାର କ୍ଲିୟର ହେଇଯିବ। ଏଇ ଜିନିଷ ଆପଣମାନଙ୍କର ପୁରା ଓଡ଼ିଆ ଗ୍ରାମାରରେ ରହୁଛି। ଏବେ ଆମେ ଜାଣିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଟିକେ ଲମ୍ବା ରହୁଛି ସିଲାବସ୍, କିନ୍ତୁ ମ୍ୟାଥମେଟିକ୍ସ ଭଲ ରହୁଛି। ମ୍ୟାଥମେଟିକ୍ସ ଇଜି ଆସେ, ବହୁତ ଇଜି ଆସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମ୍ୟାଥମେଟିକ୍ସ। ଫାର୍ଷ୍ଟ ଜିନିଷ ରହିଲା decimal fraction, pipe and stream, problem age, time and distance, simplification, number series, percentage, ratio and proportion, number system, bankers discount. Discount ମାନେ ଏ ଯେଉଁ ବ୍ୟାଙ୍କର୍ସ ଡିସକାଉଣ୍ଟ ଲେଖା ହେଇଛି, ଏଥିରେ ପ୍ରଫିଟ୍ ଆଣ୍ଡ ଲସ୍ ଆସେ, ପାର୍ଟନରସିପ୍। ତାପରେ ଆପଣମାନଙ୍କର ରହିଲା mixture, alligation, probability, average, chain rule, compound interest, simple interest, face volume and surface area, height and distance। ଏଇ ଯେଉଁ ସବୁ ଜିନିଷ ଆପଣମାନଙ୍କର ରହିଛି, ଇଏ ହେଉଛି ମ୍ୟାଥମେଟିକ୍ସର ସିଲାବସ୍। ତା ତଳକୁ ବି ଅଛି boat and stream, area, time and distance, time and work। ଏଇ ଜିନିଷକୁ ଆପଣମାନେ ପଢ଼ିଦେବେ, ଆପଣମାନଙ୍କର ମ୍ୟାଥମେଟିକ୍ସର ସିଲାବସ୍ କମ୍ପ୍ଲିଟ୍। ୟା ବ୍ୟତୀତ ଆଉ କିଛି ଆସିବନି। ରିଜନିଂରେ ଆପଣମାନଙ୍କର ଆସେ data interpretation, blood relation, syllogism, direction, distance, coding, decoding, cube, dice, non verbal। ଦେଖ, ରିଜନିଂର ଫାର୍ଷ୍ଟ ଜିନିଷ ହେଲା ଭର୍ବାଲ୍ ଆଉ ନନ୍ ଭର୍ବାଲ୍ ଦୁଇଟା ରିଜନିଂ ରହୁଛି। ଇଏ ରିଜନିଂରେ ଯେଉଁ ପୁରା ଜିନିଷ ଅଛି, ରିଜନିଂ ଠାରୁ ଆଉ ଇଜି କିଛି ନାହିଁ। ଏ ଜିନିଷକୁ ପୁରା ଆପଣମାନେ ଯେକୌଣସି ଗୋଟିଏ ବହିରୁ ରିଜନିଂକୁ ପୁରା କମ୍ପ୍ଲିଟ୍ କରିଦିଅନ୍ତୁ। ମୁଁ ତ ଆର୍.ଏସ୍. ଅଗ୍ରୱାଲ ପଢ଼ୁଥିଲି। ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣମାନେ ସେଇଥିରେ ପଢ଼ନ୍ତୁ, ନହେଲେ ନାହିଁ ଯେଉଁ ଚ୍ୟାନେଲ୍ ଆପଣମାନଙ୍କୁ ଠିକ୍ ଲାଗୁଛି, ସେଥିରେ ପଢ଼ନ୍ତୁ। ରିଜନିଂ ବହୁତ ଇଜି ଆସେ। ଯେମିତିକି ଆପଣମାନଙ୍କର ଏଠି ରହିଗଲା ମିରର ଇମେଜ୍। ଏଥିରେ ମିରର ଇମେଜ୍ରେ ୱାଟର ଇମେଜ୍ ବି ଆସେ, କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର ଆସିଗଲା, ଆପଣଙ୍କର ଆଲଫାବେଟ୍ ସିରିଜ୍, ଏ ସବୁ ଜିନିଷ ପୁରା ଇଜି ଇଜି ରହୁଛି। କିଛି ସେଥିରେ ଆପଣମାନେ ହଇରାଣ ହେବେନି। ଏବେ ଆମେ ଜାଣିବା ଜେନେରାଲ ନଲେଜରେ କ'ଣ ଆସେ। ଜେନେରାଲ ନଲେଜରେ ଇଣ୍ଡିଆ ପାର୍ଲିଆମେଣ୍ଟ ଆସେ, Indian economy, civilians culture, geography, history, current affairs, general science, biology, book and author, tourism, sports, famous place, lake, river, sea। ସବୁ ଜିନିଷରେ ଆପଣମାନଙ୍କର ଜିକେ ହଇରାଣ କରେ ପିଲାମାନଙ୍କୁ। ତେଣୁକରି ଜିକେକୁ ଆପଣମାନେ ଭଲସେ ପଢ଼ନ୍ତୁ। ମ୍ୟାଥ୍, ରିଜନିଂ ସମସ୍ତଙ୍କର ହେଇଯିବ, କିନ୍ତୁ ଜିକେକୁ ଆପଣମାନେ ଭଲସେ ପଢ଼ିବା ଦରକାର। ଏବେ ଆମେ ଜାଣିବା କମ୍ପ୍ୟୁଟରରେ କ'ଣ ଆସେ। କମ୍ପ୍ୟୁଟରରେ ବହୁତ ଛୋଟ ସିଲାବସ୍ ରହେ। ବେଶୀ କମ୍ପ୍ୟୁଟର ଆସେ ଜେନେରେସନ୍, ଯେମିତିକି ଆମର ଏବେ କ'ଣ ଜେନେରେସନ୍ ଚାଲିଛି, କେବେ କମ୍ପ୍ୟୁଟର ଆସିଥିଲା, କମ୍ପ୍ୟୁଟର ଫାଦର କିଏ, ଏଇସବୁ ଜିନିଷ ଜାଣିବା। ରିସେଣ୍ଟ ଅପଡ଼େଟ୍ କ'ଣ କ'ଣ ଆସିଛି, history computer, language, input output device, network। କମ୍ପ୍ୟୁଟରରେ ବହୁତ ଇଜି କ୍ୱେଶ୍ଚନ୍ ଆସେ। କମ୍ପ୍ୟୁଟରକୁ ଯିଏ ଅଳ୍ପ ବହୁତ ପଢ଼ିଥିବ, ତାର କମ୍ପ୍ୟୁଟର ହେଇଯିବ। ଏଇ ଯେଉଁ ସିଲାବସ୍ ମୁଁ ଆପଣମାନଙ୍କୁ କହିଲି, ଇଏ ଆପଣମାନଙ୍କର ୱାଇଏସ୍ଏଫ୍ର ୱାଇଏସ୍ଏଫ୍ର ପୁରା କମ୍ପ୍ଲିଟ୍ ସିଲାବସ୍। ୟା ବ୍ୟତୀତ ଆଉ ଆପଣମାନଙ୍କର କିଛି ଆସିବନି। ଆପଣମାନେ ଯଦି ୟାକୁ କମ୍ପ୍ଲିଟ୍ କରିଦେଉଛନ୍ତି, ତେବେ ଆପଣମାନଙ୍କର ୱାଇଏସ୍ଏଫ୍ରେ 100% ଚାକିରି ଆପଣମାନଙ୍କର ଥୁଆ। ତେଣୁ
ଇଏ ଥିଲା ଆପଣମାନଙ୍କର ସିଲାବସ୍ ଉପରେ ପୁରା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଥାଏ, ତେବେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ରହୁଛି।